ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସହିତ ସିନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଲକୁଇନ୍ ମାମାକୁ। ତ ଆଜି ଆମର ଆଳୁ ଚିପ୍ସ ତିଆରି ହେଉଛି। ଚାଲନ୍ତୁ ଦେଖିବା ଆଳୁ ଚିପ୍ସ କେମିତି ତିଆରି କରିବା। ତ ପ୍ରଥମେ ଆଳୁକୁ ଏମିତି ପୁରା ଭଲ ଭାବରେ ସ୍ଲାଇସ୍ କରି କାଟିଦେବେ। ତ ଦେଖିପାରୁଥିବେ, ମୋ ମାମା ଏମିତି ସ୍ଲାଇସ୍ କରି କାଟୁଛି। ତ ଆପଣମାନେ ବି ଏମିତି ସ୍ଲାଇସ୍ କରିକି ଆକୁ କାଟିଦେବେ। ଆଳୁକୁ ଏମିତି ପୁରା ସ୍ଲାଇସ୍ କରି କାଟିଦେବେ। ତ ଏମିତି ସ୍ଲାଇସ୍ କରି କାଟିକି ୟାକୁ ପାଣିରେ ଭଲ ଭାବରେ ଧୋଇଦେବେ, ନହେଲେ କଳା ହେଇଯିବ। ସାଙ୍ଗେ ସାଙ୍ଗେ ହିଁ ୟାକୁ ପାଣିରେ ପକାଇଦେବେ। ଦେଖନ୍ତୁ, ଏତେ ସାରା ଆଳୁ କଟା ହେଇଛି ଆମର ଏଇଠି, ଦେଖନ୍ତୁ। ତ ଏଠି ଆଳୁ କଟା ହେଇସାରିଛି ଆଉ ଏଠି ଆଳୁକୁ ସିଝା ବି ସରିଛି। ଦେଖନ୍ତୁ, ଏଠି ଅଳ୍ପ ସିଝେଇ ଦେଇଛୁ, ଆହୁରି ଏତିକ ଅଛି, ଆକୁ ବି ପୁଣି ସିଝା ହେବ। ତ ଆକୁ ସିଝେଇ ଦୁଇଟା ଫୁଟୁଣା ଆସିଲା ପରେ ଆକୁ ଛାଣିଦେବେ। ତ ଦେଖନ୍ତୁ, ପୁଣି ଥରେ ଆମର ଆଉ ଆଳୁ ସିଝା ହେବ। ସେ ଦେଖନ୍ତୁ, ଏଠି ପାଣି ବସେଇ ଦେଇଛି ମାମା। ଆଳୁକୁ ପୁରା ଭଲ ଭାବରେ ଧୋଇ, ପୁରା ସଫା କରିକି, ପୁରା କ୍ଲିନ୍ କରିକି ଏଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ଏଥିରେ ଆଳୁ ଆଡ଼୍ କରିଦେଇଛୁ ଆମେ।
କରିବ।
ତ ଏଥିରେ ଆଳୁ ଆଡ଼୍ କରିଦେଇଛୁ, ଏଠି ଆହୁରି ଆଳୁ ଅଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଗୋଟେ ବଡ଼ ଜାଗାରେ ପୁରା ସବୁ ଆଳୁକୁ ସିଝେଇ ଦେଇ ପାରିବେ। ତ ଆମର ଏଥିରେ ଜାଗା ହେଲାନି, ତ ଆମେ ଦୁଇଥର କଲୁ। ତ ଦେଖନ୍ତୁ, ଏଠି ସବୁ ଆଳୁ ଆଡ଼୍ କରିଦେଇଛୁ ଆମେ। ଦେଖନ୍ତୁ, ଏଇଟା ଥରେ ସିଝା ହେଇଯାଇଛି। ଏଇଟା ଦୁଇଥର ଫୁଟି ଆସିଲେ ଆକୁ ଓହ୍ଲେଇ ଦେବେ। ତ ଏଥିରେ ଲୁଣ ଆଡ଼୍ କରିକି ଆକୁ ଫୁଟେଇବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ଏଥିରେ କଲର୍ ଆସିବା ପାଇଁ ଆମେ ଏଥିରେ ହଳଦୀ ଆଡ଼୍ କରୁଛୁ। ହଳଦୀ ଏଥିରେ ଅପସନାଲ୍, ଆପଣ ଚାହିଁଲେ ହଳଦୀ ନ ବି ଆଡ଼୍ କରିପାରନ୍ତି, କାହିଁକି ନା ଆମେ ଯେତେବେଳେ ଏଇଟା ଖରାରେ ଶୁଖେଇବା ନା, ହଳଦୀର ରଙ୍ଗ ବି ପୁରା ଉଡ଼ିଯିବ। ତ ଆପଣ ଚାହିଁଲେ ହଳଦୀ ଆଡ଼୍ କରିପାରିବେ, ନହେଲେ ନ ବି ଆଡ଼୍ କରିପାରିବେ। ତ ଆକୁ ଆମେ ଟିକେ ଘୋଡ଼େଇ ଦେବା କଭରରେ। ତ ଏଇଟା ଆମର ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ, ତାପରେ ଆକୁ ଘୋଡ଼େଇ ଦେବେ। ଆଉ ଏଇଟା ଚୁଲିରେ କଲେ ବହୁତ ବଢ଼ିଆ, ବହୁତ ଶୀଘ୍ର ଏଇଟା ହେଇଯିବ। ବଟ୍ ଗ୍ୟାସ୍ରେ କଲେ ଏଇଟା ବେଶୀ ଶୀଘ୍ର ସିଝେନି। ତ ଆମର ଚୁଲି ନାହିଁ, ତ ଆମେ ସେଥିପାଇଁ ଆମେ ଏଥିରେ କରୁଛୁ। ତ ଚାଲନ୍ତୁ ଏଇଟା ଶୁଖେଇବା। ଏଇଟା ଦେଖନ୍ତୁ, ଦୁଇଥର ଫୁଟି ଆସିଲା ପରେ ଏହାକୁ ଆମେ କାଢ଼ି ଦେଇଛୁ, ଦେଖିପାରୁଥିବେ। ତ ଏଇଟା ବେଶୀ ଫୁଟିନି, ବାସ୍ ଦୁଇଥର ଫୁଟେଇ ଦେବେ ଆଳୁଟା କଳା ନ ହେବା ପାଇଁ। ସିନ୍ଥେଟିକ୍ ଶାଢ଼ୀରେ ମାନେ ଶୁଖେଇ ଦେବେ, ଯେଉଁଥିପାଇଁ ସେ ଶୀଘ୍ର ଶୁଖିଯିବ। ତ ଦେଖନ୍ତୁ, ମୁଁ ଏଠି ଶୁଖେଇ ଦେଉଛି। ଆମେ ଆକୁ ଚାହିଁଲେ ଆପଣ ଓତାରେ ବି ଶୁଖେଇ ପାରିବେ।
ତ ଏମିତି ପୁରା ଚାରିଆଡ଼େ ଶୁଖେଇଦେବେ ୟାକୁ। ପୁରା ଏମିତି ଗୋଟେ ସିନ୍ଥେଟିକ୍ ଶାଢ଼ୀରେ ହିଁ ୟାକୁ ଶୁଖେଇଦେବେ, ଯେଉଁଥିପାଇଁ ସେ ଶୀଘ୍ର ଶୁଖିଯିବ। ତ ଦେଖିପାରୁଥିବେ, ମୁଁ ବି ଏଇଠି ଶୁଖେଇ ଦେଉଛି ୟାକୁ। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ତ ଏହାକୁ ଏଥିରୁ କାଢ଼ିଦେବା। ଆକୁ ବି ନେଇ ଶୁଖେଇଦେବା, ଯେମିତି ସେଇଟା ପୂର୍ବଥର ଆମେ ଶୁଖେଇଥିଲୁ, ତ ସେମିତି ଆକୁ ବି ନେଇ ପୁଣି ଥରେ ଶୁଖେଇଦେବା। ଉପରେ ଜାଗା ହେଲାନି, ତ ଆମେ ଏଇଟା ତଳକୁ ନେଇ ଆସିଲୁ। ତାକୁ ପୁରା ଭଲ ଭାବରେ ଶୁଖେଇଦେବେ। ଯେମିତି ଉପରେ ଶୁଖେଇଥିଲୁ, ଆମେ ଏଇଠି ବି ସେମିତି ଶୁଖେଇଦେବୁ। ତ ଏଇଟା ଶୁଖିଗଲା ପରେ ଆକୁ ତେଲରେ ଛାଣିକି ଆପଣ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଶୁଖେଇବାର 2 ଦିନ ହେଇଗଲା। ତ ଏଇଟା ପୁରା ବହୁତ ଭଲ ଭାବରେ ଶୁଖିଯାଇଛି ଆଉ ଏଇଟା ବହୁତ କମି ବି ଯାଇଛି ଶୁଖିକି। ତ ଏଇଟା ଛାଣିବା, ଚାଲନ୍ତୁ ଦେଖିବା ଛାଣିଲା ପରେ ଏଇଟା କେମିତି ଲାଗୁଛି। ଦେଖିବା ପାଇଁ ଏତିକି ବାସ୍ ଛାଣିଛି। ତ ଆମେ ଅଲଗା ବେଳେ ଛାଣିକି ଖାଇବୁ। ତ ଏଇଠି ତେଲ ମଧ୍ୟ ଗରମ କରିଦେଇଛୁ, ଦେଖିପାରୁଥିବେ।
ଦେଖନ୍ତୁ, କେତେ ବଢ଼ିଆ ସେ ଉଠି ଯାଉଛି, ଭଲ ସେ।
ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଚିପ୍ସଟା, ବହୁତ ଭଲ ବି ଲାଗିବ ବୋଲି ପୁରା ଭାବୁଛି ମୁଁ। ଦେଖିପାରୁଥିବେ। ଦେଖନ୍ତୁ, ଚିପ୍ସଟା ଆମେ ଛାଣି ସାରିଲୁଣି। ଏଇଟା ଦେଖନ୍ତୁ, ଏଇଠି ଆଉ ଥରେ ଛଣା ଯାଉଛି, ଦେଖିପାରୁଥିବେ।
ବହୁତ ତେଲ ଦେଇକି ଛାଣି ପାରିବେ, କିନ୍ତୁ ଆମେ ଟିକେ ବାଲି।
ଆପଣମାନେ ବେଶୀ ତେଲ ଦେଇକି ଆକୁ ଛାଣି ପାରିବେ। ତ ଆମେ ଅଳ୍ପ ଛାଣୁଛୁ, ତ ବହୁତ କମ୍ ତେଲରେ ଛାଣି ଦେଇଛୁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। Do like, share, comment and subscribe my channel.